ଯେଉଁଠୁ ଭାଇରାଲ ହେଇଥିବ, ଯେଉଁ ସେଣ୍ଟରରୁ ଭାଇରାଲ ହେଇଥିବ, ସେଥିପାଇଁ ଯେଉଁ ଅଧିକାରୀମାନେ ଦାୟୀ ହେଇଥିବେ, ଏଥର ଡ୍ରାଷ୍ଟିକ୍ ଆକ୍ସନ୍ ତାଙ୍କ ଉପରେ ନିଆହେବ। ବିଭିନ୍ନ କଥା ଅଛି, ଯେଉଁଠି କୋଶ୍ଚିନ୍ ବ୍ୟାଙ୍କ ଅଛି, କୋଶ୍ଚିନ୍ ପହଞ୍ଚା ଯାଉଛି, କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ପିଲାଙ୍କ ପାଖେ କୋଶ୍ଚିନ୍ ହେଉଛି, ତାପରେ କହୁଛୁ ତେଣୁ କେଉଁ ବେସିସ୍ରେ, କେଉଁ ଅବସ୍ଥାରେ କୋଶ୍ଚିନ୍ଟି ଭାଇରାଲକୁ ଯାଇଛି, ତାକୁ ସେଇ ସମୟକୁ ଦେଖିଲେ ଜଣାପଡ଼ିବ। ବିଗତ ବର୍ଷମାନଙ୍କରେ ଆମକୁ ଯେଉଁଟା ଆଇଡେଣ୍ଟିଫାଏ କରିବାକୁ ସମସ୍ୟା ହେଉଥିଲା, କେମିତି ହେଲା, କେଉଁଠି ହେଲା, କେଉଁ ସେଣ୍ଟରରୁ ହେଲା, ଏଥରକ ସେ ସମସ୍ୟା ହେବନି। ଦ ମୋମେଣ୍ଟ କୋଶ୍ଚିନ୍ ଯଦି ବାହାରକୁ ଆସିଲା, ତାହେଲେ ଜଣାପଡ଼ିଯିବ ନିଶ୍ଚୟ କେଉଁ ସେଣ୍ଟରରୁ ହେଲା, କେଉଁ ପିଲା ପାଖରୁ ହେଲା, ଏ କଥା ନିଶ୍ଚିତ ବାହାରକୁ ଆସିବ। ଦାୟିତ୍ୱରେ ଯିଏ ଥିବେ, ସେ ଅଧିକାରୀ ହୁଅନ୍ତୁ, ପିଲା ଯଦି ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି, କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ପିଲାମାନେ କରିଛନ୍ତି, ସେ କେଉଁଠି ହେଉ, ଯିଏ ଦାୟିତ୍ୱରେ ଥିବେ, ଯିଏ ସେଥିପାଇଁ ରେସ୍ପନ୍ସିବୁଲ୍ ଥିବେ, ନିଶ୍ଚିତ ଭାବରେ ସେ ରେସ୍ପନ୍ସିବୁଲ୍ ଯାହା ଉପରେ ଫିକ୍ସ କରାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। କୋଶ୍ଚିନ୍କୁ କୋଡ଼ିଂ କରାହେଇଛି। ପର୍ଟିକୁଲାର କେଉଁ କୋଶ୍ଚିନ୍ଟି ଯଦି ଭାଇରାଲ ହେଲା କେଉଁ ସେଣ୍ଟରରୁ, ପର୍ଟିକୁଲାର କେଉଁ ପିଲା ପାଖରୁ ମଧ୍ୟ ଏ କୋଶ୍ଚିନ୍ଟି ବାହାରକୁ ବାହାରିଲା, ସେ ଯେଉଁ କୋଶ୍ଚିନ୍ଟି ପିଲାକୁ ଦିଆଯାଇଥିବ, ସେ କୋଡ଼ରୁ ସେ ତାକୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରାଯାଇପାରିବ। ତେଣୁ ବହୁତ ପ୍ରିକସନ୍ ନିଆହେଇଛି। ମୁଁ କେବେ ଭାବୁନି ଚଳିତ ଥର ଏପରି ଭାବରେ କିଛି ଘଟଣା ଘଟିବ।